୨ ଜୁନ୍ ୨୦୨୩, ସନ୍ଧ୍ୟା ପ୍ରାୟ ୭ଟା, ବାଲେଶ୍ୱର ଜିଲ୍ଲା ବାହାନଗା ବଜାର ଷ୍ଟେସନ। ସବୁକିଛି ସାଧାରଣ ଥିଲା, କିନ୍ତୁ କିଛି କ୍ଷଣ ଭିତରେ ଏମିତି କିଛି ଘଟିଗଲା ଯାହା କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱକୁ ସ୍ତବ୍ଧ କରିଦେଲା। କ'ଣ ଥିଲା ସେହି କାଳରାତିର ସତ୍ୟ? କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? ଆଜିର ଏହି ଗ୍ରାଉଣ୍ଡ ରିପୋର୍ଟରେ ଆମେ ଜାଣିବା ବାହାନଗା ଷ୍ଟେସନର ଟ୍ରେଜେଡିର କାହାଣୀର ସମ୍ପୂର୍ଣ୍ଣ। ସେହିଦିନ ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ୧୨୮ କିଲୋମିଟର ବେଗରେ ଆଗକୁ ମାଡ଼ି ଚାଲୁଥିଲା। ଗ୍ରୀନ୍ ସିଗ୍ନାଲ ଥିଲା, କିନ୍ତୁ ହଠାତ୍ ଟ୍ରେନ୍ଟି ମେନ୍ ଲାଇନ୍ ଛାଡ଼ି ଲୁପ୍ ଲାଇନ୍କୁ ପଶିଲା, ଯେଉଁଠାରେ ଆଗରୁ ମାଲ ବୋଝେଇ ଟ୍ରେନ୍ଟି ଛିଡ଼ା ହୋଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ କରମଣ୍ଡଳ ବଗିଗୁଡ଼ିକ ଆକାଶକୁ ଉଡ଼ିବାରେ ଲାଗିଲା। ସେହି ସମୟରେ ଅନ୍ୟପଟୁ ଆସୁଥିବା ବେଙ୍ଗଲୋର ହାୱଡ଼ା ଏକ୍ସପ୍ରେସ୍ ଏହି ଦୁର୍ଘଟଣାର ଶିକାର ହେଲା। ମାତ୍ର କିଛି ସେକେଣ୍ଡ ଭିତରେ ଚାରିଆଡ଼େ କେବଳ ଚିତ୍କାର, ରକ୍ତର ସୁଅ ଛୁଟିଲା। ସରକାରୀ ସାହାଯ୍ୟ ପହଞ୍ଚିବା ପୂର୍ବରୁ ସେଠାକାର ପହଞ୍ଚିଥିବା ବାହାନଗାର ସ୍ଥାନୀୟ ଲୋକେ ନିଜ ଜୀବନକୁ ବାଜିରେ ଲଗାଇ ସେମାନେ ଅନ୍ଧାର ଭିତରେ ବଗି କାଟି ଲୋକଙ୍କୁ ବାହାର କରୁଥିଲେ। ଏମିତି ବି ଯୁବକ ଥିଲେ, ଯେଉଁମାନେ ମେଡ଼ିକାଲକୁ ନେବା ପାଇଁ ନିଜ କାନ୍ଧ ଟାବଲରେ ଧରି ସେମାନେ ମେଡ଼ିକାଲକୁ ନେଇ ଲମ୍ବା ଲାଇନ୍ ଲାଗି ବ୍ଲଡ଼ ସଂଗ୍ରହ କରି ସେମାନଙ୍କୁ ଯୋଗାଉଥିଲେ। ପରବର୍ତ୍ତୀ ସମୟରେ ସିବିଆଇ ତଦନ୍ତରୁ ଜଣାପଡ଼ିଲା ଯେ ସିଗ୍ନାଲ ତ୍ରୁଟି ଯୋଗୁଁ ଘଟିଥିଲା। କିଛି ରେଳ କର୍ମଚାରୀକୁ ଗିରଫ ମଧ୍ୟ କରାଗଲା। କିନ୍ତୁ ପ୍ରଶ୍ନ ଉଠୁଛି, ଆମ ରେଳ ସୁରକ୍ଷା ବ୍ୟବସ୍ଥା କବଚ କେବେ ସମ୍ପୂର୍ଣ୍ଣ ଭାବେ ଲାଗୁ ହେବ, ଯେମିତି ଭବିଷ୍ୟତରେ ଆଉ କେଉଁ ମା
କୁଳ ଯେମିତି ନଷ୍ଟ ନୁହେଁ?
ବାହାନଗା ଦୁର୍ଘଟଣା ଆମକୁ ଅନେକ ଶିକ୍ଷା ଦେଇଛି। ସେହି ୨୯୦ରୁ ଅଧିକ ଜୀବନ ତ ଆଉ ଫେରିବନି, କିନ୍ତୁ ସେମାନଙ୍କ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ଏକ ସୁରକ୍ଷା ରେଳଯାତ୍ରୀ। ଆପଣଙ୍କୁ କ'ଣ ଲାଗୁଛି, ଏଥିପାଇଁ ଦାୟୀ କିଏ? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ରେଳରେ ଆପଣ ଯଦି ଯାତ୍ରା କରୁଛନ୍ତି, ତାହେଲେ ସୁରକ୍ଷିତ ଏବଂ ସେଫ୍ଟିରେ ଯାଆନ୍ତୁ।